ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ବୋଉ ଆଉ ଭାଉଜ ଆମ ଘରକୁ ଆସିବାର ଥିଲା, ତ ସେଥିପାଇଁ ମୁଁ ରୋଷେଇବାସ ଆରମ୍ଭ କରିଦେଇଥିଲି। ରୋଷେଇ କରୁ କରୁ ମୋ ଭାଉଜ ଆସି ପହଞ୍ଚିଗଲେ। ଆଗ ମୋ ପୁଅ, ମାନେ ମୋ ଭାଇର ପୁଅ, ସିଏ ଆଗ ଦୌଡ଼ିକିରି ଘରକୁ ପଳେଇ ଆସିଲା ଆଉ ତା ଭାଇ ସାଙ୍ଗରେ ଦେଖା କରିଗଲା। ତା ଭାଇ ମାନେ ମୋ ପୁଅ। ମୋ ପୁଅ ଆଉ ସିଏ ଦୁଇ ଜଣ ଯାକ ଆରମ୍ଭ ହେଇଗଲା ତାଙ୍କର ବାଳୁଙ୍ଗାମି। ଦୁଇ ଜଣ ଯାକ ଏଇଠି ଖେଳକୁଦ ଆରମ୍ଭ କରିଦେଲେ। ମୋ ପୁଅ ଯେତେ ବସିଲେ ଠିଆ ହେଲେ ସେ ତାକୁ ବସେଇ ଉଠେଇ ଦେଲାନି, ତା ଭାଇ ସାଙ୍ଗରେ ତ ଖେଳ ଆରମ୍ଭ କରିଦେଲା। ଆଉ ସେ ବହୁତ ଦିନ ହେଲାଣି ମୋ ପୁଅକୁ ଦେଖିନଥିଲା ତ, ସେଇଥିଲାଗି ପୁରା ଗେହ୍ଲା କରି ପକଉଛି। ତାପରେ ମୁଁ ଟିକେ ନେଇ ଆସିଲି ତାକୁ। ମୁଁ କହିଲି, ମୋତେ ଟିକେ ଗେହ୍ଲା କରିଦେ। ସେ କାହିଁ ମୋ କଥା ଶୁଣିବ? ସେ ସାଙ୍ଗେ ସାଙ୍ଗେ ତା ଭାଇ ପାଖକୁ ପୁଣି ପଳେଇଲା ଦୌଡ଼ିକିରି। ମୋ ପୁଅ କ'ଣ କରୁଛି ନା, କେତେ ଗେହ୍ଲା କରିବୁ ମୋତେ? ସେଇଠୁ କ'ଣ ହେଲା, ଯେଉଁଠିକି ଉଠିଗଲା ସେଠିକି ପଳେଇ ଆସିଲା। ସେଇଠୁ ମୁଁ ତାକୁ ନେଇକି ପଳେଇ ଆସିଲି। ମୁଁ କହିଲି, ଚାଲେ ଆଉ ଆମର ସାଡ଼େ ଯିବା, ବୁଲିବାକୁ ଯିବା। ସିଏ ମୁହଁକୁ ବୁଲେଇ କହୁଛି, ନାଇଁ ନାଇଁ, ମୁଁ ସେଇଠି ଯିବି। ମୋ ପୁଅ କ'ଣ କଲା ନା, ତାକୁ କବାଟ ଦେଇ ଦେଇକି ବାହାର ପଟୁ ପଳେଇଲା। ସିଏ କ'ଣ କରିବ ନା, ଦୁଲ ଦୁଲକି କବାଟକୁ ବାଡ଼େଇବା ଆରମ୍ଭ କରିଦେଲା ଯେ କବାଟ ଖୋଲ, ମୁଁ ଯିବି। ଜମା ତାକୁ ଖୋଲିଲୁନି ଆମେ କବାଟ। ସିଏ କ'ଣ କଲା ନା, ଆସି ତା ମାମା ସାଙ୍ଗରେ ଲାଗିଲା। ତା ମାମା ସାଙ୍ଗରେ ଲାଗି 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 କ'ଣ କଲା ନା, ସେଇଠୁ କ'ଣ ହେଲା, ଝରକା ପାଖକୁ ପଳେଇଲା। ଝରକା ଡେଇଁକି ଯିବ ବୋଲି ବୋଧେ ଭାବିଲା କି କ'ଣ, ଯେହେତୁ ଝରକା ବାଟେ ଯାଇପାରିଲାନି, ସେଇଠୁ ପୁଣି ଆସି କବାଟକୁ ବାଡ଼େଇଲା। ସେଇଠୁ କବାଟ ଜମା ଯେମିତି ନ ଖୋଲିଲା, ମୁଁ କହିଲି, ଚାଲେ ଆମେ ପୁଅକୁ ନେଇକି ବାହାରକୁ ପଳେଇବା। ସେଇଠୁ ମୋ ଭାଉଜର ମୋର ବାହାରକୁ ପଳେଇ ଆସିଲୁ। ବାହାରେ ସେଠି ଟିକେ ଆମେ ବସିଛୁ ନାହିଁ, ମୋ ଭାଉଜ ଖାଲି କ୍ୟାମେରାକୁ ଦେଖି ହସିବା ଆରମ୍ଭ କରିଦେଲା। ମୁଁ କହିଲି, ହସୁଛୁ କାହିଁକି? ସେଇଠୁ ତା ପୁଅ କ'ଣ କଲା ନା, ଖେଳିବା ଆରମ୍ଭ କରିଦେଲା। ମୁଁ କହିଲି, ହଉ ଯା ତୁ ଘରକୁ, ମୁଁ ଏଇଠି ବସିକି ଜଗିଛି। ଜଗିବି କ'ଣ, ସେ ତ ଏମିତି ଦୌଡ଼ା ଦୌଡ଼ିଲା ଯେ ମୁଁ ତାକୁ ପାରିଲିନି। ମୁଁ ତା ପଛରେ ଦୌଡ଼ି ଦୌଡ଼ି ମୋ ଗୋଡ଼ ବିନ୍ଧା ଆରମ୍ଭ ହେଇଗଲା। ଛୋଟ ଛୁଆ, ତାଙ୍କୁ ଖେଳିବାକୁ ବହୁତ ଭଲ ଲାଗେ। ସେଥିଲାଗି ସିଏ ମୋ ପୁଅର ଟ୍ରାକ୍ଟରଟା ଗୋଟେ ପାଇଯାଇଛି, ତାକୁ ଧରି ଖେଳିଲା। ମୋ ବୋଉ ସେଇଠୁ ଡାକିଲା, କହିଲା, ଆସ ଆସ, ସନ୍ଧ୍ୟା ହେଲାଣି, ଆମେ ଘରକୁ ଯିବା। ମୋ ବୋଉକୁ ଟିକେ ନାକୁ ଚାହା ଫାହା କରିକି ମୁଁ କ'ଣ ଦେଇଦେଲି। ମୋ ବୋଉ ବାହାରିବା ଆରମ୍ଭ କରିଦେଲେ। ମୋ ବୋଉ ଆଉ ଭାଉଜ ଦୁଇ ଜଣ ଯାକ ସଜଡ଼ା ସଜଡ଼ି କରିଦେଲେ ଯିବା ପାଇଁ। ମୋ ଭାଉଜ ଏଇଠି ମୁଣ୍ଡିଆ ମାରି ଆମ ବାପାଙ୍କୁ ଗାଡ଼ି ଧରି ବାହାରିଗଲା। ମୋ ବୋଉ ଯେତେବେଳେ ଗାଡ଼ିରେ ବସିଥିଲା, ମୋ ମନ ଯେ ଏତେ ଦୁଃଖ ହେଇଗଲା ସତରେ ସାଙ୍ଗମାନେ, ବହୁତ ମନ ଦୁଃଖ ହେଲା। ସାଙ୍ଗମାନେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।